ଜଣେ ବୁଢ଼ୀ ମା ମରିଯାଇଥିଲେ। ଯମରାଜ ତାଙ୍କୁ ସାଙ୍ଗରେ ନେବାକୁ ଆସିଥିଲେ। ସେ କହିଲେ, ତୁମର କାର୍ଯ୍ୟ ତ ଭଲ ଯେ ତୁମେ ସ୍ୱର୍ଗ ପାଇଛ। ମା କହିଲେ, ସ୍ୱର୍ଗକୁ ଯିବା ପୂର୍ବରୁ ମୁଁ କିଛି ସମୟ ପାଇଁ ସ୍ୱର୍ଗ ଏବଂ ନର୍କ ଦେଖିବାକୁ ଚାହୁଁଛି। ଯମରାଜ ପ୍ରଥମେ ବୁଢ଼ୀକୁ ନର୍କକୁ ନେଇଗଲେ। ନର୍କରେ ସମସ୍ତେ ପତଳା ଏବଂ ଭୋକିଲା ଥିଲେ। ତାପରେ ମା ଦେଖିଲେ, ପ୍ରାୟ 1000 ଫୁଟରେ ବଡ଼ ଆଉ ଏକ ବିରାଟ ପାତ୍ର ଥିଲା, ଯାହା ଅନେକ ଗଛ ସହିତ ଲୁଚି ରହିଛି। ବୁଢ଼ୀ ନର୍କରେ ଥିବା ଏକ ଆତ୍ମାକୁ ପଚାରିଲେ, ଏହି ପାତ୍ରରେ କ'ଣ ଅଛି? ଆତ୍ମାଟି କହିଲା, ଏଥିରେ ଭଲ ଆଉ ମିଠା କ୍ଷୀରି ଅଛି, କିନ୍ତୁ ଆମେ ସେଠାରେ ପହଞ୍ଚି ପାରିବୁ ନାହିଁ। ସେଇଥିପାଇଁ ଆମେ ସମସ୍ତେ ପତଳା ଏବଂ ଭୋକିଲା। ତାପରେ ମା ଯମରାଜଙ୍କ ସହିତ ସ୍ୱର୍ଗକୁ ଗଲେ। ସେଠାରେ 1000 ଫୁଟରେ ଅଧିକ ବିଶାଳ ପାତ୍ର ଥିଲା, ଯାହା ଭଲ ମିଠା କ୍ଷୀରିରେ ପୂର୍ଣ୍ଣ ଥିଲା। ବୁଢ଼ୀ ସ୍ୱର୍ଗରେ ଥିବା ଏକ ଆତ୍ମାକୁ କହିଲେ, ତୁମେ ଏହି ବିଶାଳ ପାତ୍ର ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବ, ସେଇଥିପାଇଁ ତୁମକୁ ଭୋକିଲା ରହିବାକୁ ପଡୁଥିବ। ଆତ୍ମା କହିଲା, ଏଠାରେ ଅନେକ ଗଛ ଅଛି, ତେଣୁ ଆମେ ସେଠାରେ ପହଞ୍ଚିବା ପାଇଁ ଏକ ସିଢ଼ି ତିଆରି କରିଛୁ। ଏହାକୁ ବ୍ୟବହାର କରି ପାତ୍ର ପର୍ଯ୍ୟନ୍ତ ଯାଉଛୁ ଏବଂ କ୍ଷୀରି ପେଟ ପୂରା ଖାଉଛୁ। ମା ବୁଝିପାରିଲେ ଯେ ଭଗବାନ ସବୁକିଛି ମଣିଷ ହାତରେ ଦେଇଛନ୍ତି। ତେଣୁ ଆସନ୍ତୁ କହିବା, ଜୟ ଜଗନ୍ନାଥ।